ବ୍ରିଜ୍ ତଳକୁ ଖସିଲା ବାଲି ବୋଝେଇ ଟ୍ରକ୍, ଜଣେ ମୃତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ସନ୍ଥପୁର ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଶୁଭକାନ୍ତ ବେହେରା। ଅଷ୍ଟମ ଶ୍ରେଣୀ ଛାତ୍ର ହୋଇଥିବା ବେଳେ ଘର ସନ୍ତପୁର ଗାଁରେ। ଘରୁ ନାଳକୁ ସାଇକେଲ ନେଇ ଗାଧୋଇବା ପାଇଁ ଆସିଥିଲେ। ସନ୍ତପୁର ଡଉଁରୀ ନାଳ ବ୍ରିଜ୍ ଉପରେ ବାଲି ବୋଝେଇ ଟ୍ରକ୍ ଶୁଭକାନ୍ତଙ୍କ ଉପରେ ଚଢ଼ି ଯାଇ ନାଳ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଜେସିବି ଲଗାଇ ଉଦ୍ଧାର କାର୍ଯ୍ୟ କରିଥିଲେ। ଦୁର୍ଘଟଣାରେ ଡ୍ରାଇଭର ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ ଯୋଡ଼ି ହେଉଛନ୍ତି। ଅଥୟ, ପୁରା ଘଟଣାକ୍ରମ କ'ଣ, କେଉଁଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ଦୀପ୍ତି, ଯାହାକି ଢେଙ୍କାନାଳ ଗଁଦିଆ ଥାନା ଅନ୍ତର୍ଗତ ସନ୍ଥପୁର ଗ୍ରାମ ରହିଛି, ଗ୍ରାମ ନିକଟରେ ଗୋଟେ ବ୍ରିଜ ତଳକୁ ଖସିଛି ବାଲି ବୋଝେଇ ଯାହାକି ଟିପର, ଏବଂ ଏଇ ଟିପରଟି ଖସିଯିବା ପରେ ସେଇ ବ୍ରିଜ ଉପରେ ଗୋଟିଏ ସାଇକେଲ ନେଇ ଯାଉଥିବା ଯିଏକି ଅଷ୍ଟମ ଶ୍ରେଣୀର ଛାତ୍ର ଥିଲେ ସନ୍ତପୁର ଗ୍ରାମର ଶୁଭ୍ରକାନ୍ତ ବେହେରା, ତାକୁ ଘୋଷାଡ଼ି ନେଇ ଟିପରଟି ବ୍ରିଜ ତଳକୁ ଖସି ପଡିଥିଲା, ଯାହାକି ବ୍ରିଜ ତଳେ ବାଲି ପୋତି ହୋଇଯିବା ସହିତ ସାଇକେଲ ସହ ତାକୁ ଧକ୍କା ଦେଇଥିଲା। ତେଣୁ ଘଟଣାସ୍ଥଳରେ ତାର ବର୍ତ୍ତମାନ ମୃତ୍ୟୁ ହୋଇଛି। ଏବଂ ଅନ୍ୟ ପଟରେ ଯଦି ଦେଖିବା, ସେଠି ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଯୋଉ ଛୋଟ ଅଷ୍ଟମ ଶ୍ରେଣୀର ଛାତ୍ରର ମୃତ୍ୟୁ ନେଇ ପରିବାର ଲୋକେ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ଏହି ଅଞ୍ଚଳରେ ବାରମ୍ବାର ଚୋରା ବାଲିରେ ଟ୍ରକ୍ ଯାତାୟାତ କରୁଛି ଏବଂ ବେପରୁଆ ଭାବରେ ଗାଡି ଚାଳନା କରୁଛନ୍ତି, ସେଥିପ୍ରତି ପ୍ରଶାସନର କୌଣସି ଭ୍ରୂକ୍ଷେପ ନାହିଁ ବା ତାଗିଦ ନାହିଁ। ତେଣୁ ଏହାକୁ ନେଇ ଯଦି ପ୍ରଶାସନ ପୂର୍ବରୁ ଏଭଳି ତାଗିଦ କରୁଥାନ୍ତା ବା ତାହେଲେ ଏଭଳି ଘଟଣା ଆଜି ଘଟି ନଥାନ୍ତା। ଅନ୍ୟ ପଟରେ ଯଦି ଦେଖିବା ମଧ୍ୟ ଏହି ଅଞ୍ଚଳରେ ଚୋରା ବାଲି
ବିଲକୁଲ, ନିହାତି ଭାବରେ ଅଥୟ, ଯାହା ଆପଣ ସୂଚନା ଦେଉଛନ୍ତି, ଏଥି ଏଇ ଘଟଣାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ବର୍ତ୍ତମାନ ରହିଛି। ଯେପରି ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ। ଅଥୟ ସାହୁ, ଢେଙ୍କାନାଳରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।